ଉଦ୍ଘାଟିତ ହେଲା ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ କ୍ୟାମ୍ପୋରି 2019। ଉତ୍ସର୍ଗୀକୃତ ସେବା ହିଁ ସ୍କାଉଟ ଏବଂ ଗାଇଡ୍ମାନଙ୍କ ମହାନତା ବୋଲି ଅତିଥିଙ୍କ ମତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଜିଲ୍ଲାସ୍ତରୀୟ ସପ୍ତଦଶ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ କ୍ୟାମ୍ପୋରି 2019 ସହରର ପବ୍ଲିକ ହାଇସ୍କୁଲ ପରିସରରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଶୃଙ୍ଖଳିତ ସମାଜ ଗଠନ ଏବଂ ଦେଶ ନିର୍ମାଣରେ ନିଷ୍ଠାପର ସେବା ସ୍କାଉଟମାନଙ୍କୁ ସର୍ବତ୍ର ଆଦରଣୀୟ କରିଥାଏ ବୋଲି କହିଥିଲେ।
ଈଶ୍ୱର ମଧ୍ୟ ଆଶୀର୍ବାଦ କରିବେ ଏବଂ ସାହସ ଦେବେ, ଧୈର୍ଯ୍ୟ ଦେବେ ଆଉ ବଳ ଦେବେ, ଯାହାଦ୍ୱାରା କି ଅଧିକରୁ ଅଧିକ ସେବା କରିବା ପାଇଁ ଆମେ ବ୍ରତୀ ହେବା, ମନ ପ୍ରାଣ ଦେଇକି ସେବା କରିବା। ଇଏ ହେଉଛି ଆଜି ଦିନର କାମ। ଦେଖୁ ବାପା ମା ମାନେ ଭିକାରୀଟି ଆସିଲା ବେଳକୁ ତାକୁ ପଇସା ଦଉଛନ୍ତି, ଡାକିକି ଖାଇବାକୁ ଦିଟା ଦଉଛନ୍ତି ଏବଂ ତାର ଭଲ ମନ୍ଦ ବୁଝୁଛନ୍ତି, ବା ଦୁଃଖୀ ରଙ୍କିଟି ଆସିଲେ ତା କଥା ବୁଝୁଛନ୍ତି, ବା ଗାଁରେ କିଏ ଲୋକଟି ଅସୁବିଧାରେ ପଡ଼ିଥିଲେ ତା କଥା ବୁଝୁଛନ୍ତି। ସେତେବେଳେ ଆମେ ମଧ୍ୟ ଅନୁପ୍ରାଣିତ ହବା ନା ନାହିଁ? ନିଶ୍ଚୟ ହବା, ନ ହବାର ବାଟ ନାହିଁ। ଦେଖିକି ଶିଖିବାର ଅଛି, ଶିଖିକି କାର୍ଯ୍ୟକାରୀ କରିବାର ଅଛି। ନହେଲେ ଖାଲି ଟ୍ରେନିଂ ନେଇକି ଲାଭ କିଛି ନାହିଁ। କାଲି ସକାଳେ ତମେ ମାନେ ହବ ଇଏ ଯୋଉ ବିରାଟ ମହାନ ଦେଶ ଭାରତ ବର୍ଷର ନାଗରିକ। ଆମେ ଗର୍ବିତ ଯେ ଆମେ ଭାରତର ଜଣେ ଜଣେ ସନ୍ତାନ, ଭାରତ ମାତାର ଜଣେ ଜଣେ ସନ୍ତାନ। ଯେତେବେଳେ ନାଗରିକ ହବ, ସେତେବେଳେ ଦେଶ ମାତୃକା ପାଇଁ ତମର ବହୁତ କିଛି ଅବଦାନ ରହିଛି। ଦେଶର ବିକାଶରେ ତମର ସମସ୍ତଙ୍କର ଅବଦାନ ରହିଛି, ରହିବ।
ରାଜ୍ୟ ମୁଖ୍ୟ ସ୍କାଉଟ କମିଶନର କାଳୀପ୍ରସାଦ ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଅନ୍ତର୍ନିହିତ ଗୁଣ ପରିପ୍ରକାଶରେ ହିଁ ସ୍କାଉଟ ଏବଂ ଗାଇଡ୍ ନାମକରଣର ସାର୍ଥକତା ରହିଛି ବୋଲି କହିଥିଲେ। ଶିକ୍ଷା ଗ୍ରହଣ ସହିତ ସ୍କାଉଟ ଭାବେ ସେବାଧାରା ଜୀବନର ପ୍ରତିଟି ମୁହୂର୍ତ୍ତରେ ଆବଶ୍ୟକତା ରହିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ମାନେ ବସୁଛନ୍ତି, ତାଙ୍କୁ କାଇଟ୍ କୁହାଯାଉଛି। ୟାଙ୍କଠୁ ଯୋଉମାନେ ଛୋଟ ପିଲାମାନେ, ତାଙ୍କୁ କୁହାଯାଏ କବ୍ ବୁଲବୁଲ। ଏମାନଙ୍କୁ ସ୍କାଉଟ ଗାଇଡ ଏବଂ ତାପରେ ଯେତେବେଳେ କଲେଜକୁ ଯାଆନ୍ତି, ସେମାନେ ହୁଅନ୍ତି ରୋଭର ରେଞ୍ଜର। ରେଞ୍ଜରିଂ ଯେବେ ଆରମ୍ଭ ହେଇଥିଲା ଭାରତରେ, ତାର 100 ବର୍ଷ ପୁରିଲା 2019 ମସିହା। 2019 ମସିହା ଆରମ୍ଭ ହେବା ପରେ ସବୁ ଷ୍ଟେଟ ରେଞ୍ଜରିଂର 100 ବର୍ଷ ପୂରଣର ଉତ୍ସବ କରିବ, କିନ୍ତୁ ଆମେ ପ୍ରଥମେ କଲୁ, ନମ୍ବର ୱାନ୍ କଲୁ। ସେଇ ଯୋଉ ସ୍କାଉଟ ଗାଇଡ ରୋଭର ରେଞ୍ଜର ମାନଙ୍କର ଯୋଉ କ୍ୟାମ୍ପ ହେଇଥିଲା, ସେଠି ଝାଡ଼ଖଣ୍ଡର ଗଭର୍ଣ୍ଣର ଦ୍ରୌପଦୀ ମୁର୍ମୁ ମହାଶୟ ଆସିଥିଲେ ଏବଂ ଆମେ 100 ବର୍ଷ ରେଞ୍ଜରିଂ ପାଳନ କରିଥିଲୁ। କାହିଁକି ନା ଦ୍ରୌପଦୀ ମୁର୍ମୁ ନିଜେ ଜଣେ ରେଞ୍ଜର ଥିଲେ। ବହୁତ ରେକର୍ଡ କରିଛି, ବହୁତ ଭଲ କାମ କରିଛି, ବହୁତ ଭଲ କାମରେ ଭାଗ ନେଇଛି। ଯୋଉ ଯୋଉ ଛୋଟ ଛୋଟ କାମ ଅଛି, ଯାହାଦ୍ୱାରା ପିଲାମାନେ ଅନ୍ୟକୁ ଭଲ ପାଇବା ଶିଖନ୍ତି, ଅନ୍ୟକୁ ସାହାଯ୍ୟ କରିବା ଶିଖନ୍ତି। ଆଉ ଏ କିଛି ସମୟ ସେ କହୁଥିଲେ ଭଲ ମଣିଷ।
ସ୍କାଉଟ ଏବଂ ଗାଇଡର ଜିଲ୍ଲା ମୁଖ୍ୟ କମିଶନର ତଥା ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ସ୍କାଉଟ ଏବଂ ଗାଇଡ୍ କୋଷାଧ୍ୟକ୍ଷ ଶରଚନ୍ଦ୍ର ପାଇକରାୟ, ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ, ଲିଡ୍ ଟ୍ରେନର ସୁଦର୍ଶନ ପ୍ରଧାନ, ସ୍କାଉଟ ଗାଇଡ୍ ଜିଲ୍ଲା କମିଶନର ସୁମତି ମଣ୍ଡଳ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ସମାଜ ପ୍ରତି ସ୍କାଉଟ ଏବଂ ଗାଇଡ୍ମାନଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଦୀନଦୁଃଖୀଙ୍କ ସେବା ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଭଳି ଜରୁରୀକାଳୀନ ପରିସ୍ଥିତିରେ ଜନସାଧାରଣଙ୍କୁ ଉତ୍ସର୍ଗୀକୃତ ସେବା ପ୍ରଦାନରେ ହିଁ ସ୍କାଉଟ ଓ ଗାଇଡ୍ମାନଙ୍କ ମହାନତା ପରିପ୍ରକାଶ ହୋଇଥାଏ ବୋଲି ଅତିଥିମାନେ କହିଥିଲେ। ପବ୍ଲିକ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁ ଏଥିରେ ଅତିଥିମାନଙ୍କ ପରିଚୟ ପ୍ରଦାନ ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ ବିବରଣୀ ଉପସ୍ଥାପନ କରିଥିଲେ। ସ୍କାଉଟ ମାଷ୍ଟର ନିତ୍ୟାନନ୍ଦ ପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସ୍କାଉଟ ଏବଂ ଗାଇଡ୍ ସଂଗଠନ ପକ୍ଷରୁ ଆୟୋଜିତ ଏହି 3 ଦିନିଆ ଶିବିରରେ ସମଗ୍ର ବାଲେଶ୍ୱର ଜିଲ୍ଲାର 281 ଗୋଟି ବିଦ୍ୟାଳୟରୁ 111 ଜଣ ଶିବିରାର୍ଥୀ ଅଂଶଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ 619 ଜଣ ସ୍କାଉଟ, 204 ଜଣ ଗାଇଡ୍ ଏବଂ 288 ଜଣ ସ୍କାଉଟ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ ଏଥିରେ ଯୋଗ ଦେଇଛନ୍ତି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଶିବିର ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
প্রজাপতি নাচি নাচি ঘুরি ঘুরি উড়ি উড়ি উড়ে যায় মন হারানোর ঠিকানায়।